Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଆ ସ୍ରଷ୍ଟାମାନଙ୍କ ସୃଷ୍ଟି ସମ୍ପର୍କରେ କିଛି ଆଲୋଚନା କରିବା। ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1867 ମସିହାରେ ଉତ୍କଳ ଦୀପିକା ପ୍ରକାଶିତ। ନେକ୍ସଟ, ବାଲେଶ୍ୱର ସମ୍ବାଦବାହିକା 1868 ମସିହା, ଉତ୍କଳ ହିତୈଷିଣୀ 1869 ମସିହା, ଓଡ଼ିଆ ଓ ନବସମ୍ବାଦ 1888 ମସିହା, ସମ୍ବଲପୁର ହିତୈଷିଣୀ 1889 ମସିହା, ଉତ୍କଳ ପୁତ୍ର 1873 ମସିହା, ସମ୍ବାଦ ପତ୍ରିକା ଉତ୍କଳ ଦର୍ପଣ 1873 ମସିହା, ଉତ୍କଳ ମଧୁପ 1878 ମସିହା, ଉତ୍କଳ ପୁତ୍ର 1891 ମସିହା, ଉତ୍କଳ ସାହିତ୍ୟ 1897 ମସିହା, ମୁକୁର 1906 ମସିହା, ସତ୍ୟବାଦୀ 1915 ମସିହା ଆଦି ସାହିତ୍ୟ ପତ୍ରିକା। ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ସମାଜ 1828 ମସିହାରେ। ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ। କବିବର ରାଧାନାଥ ରାୟ ଆଧୁନିକ ଯୁଗର ଆଦିକବି ଆଦିପର୍ବ। ଆଧୁନିକ ଯୁଗର ଆଦି ପର୍ବ 1870ରୁ 1920କୁ ରାଧାନାଥ ଯୁଗ କୁହାଯାଏ। ଯଦିଓ ଏହି ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ 1909ରୁ 1925ର ଆରମ୍ଭ ଓ ବିକାଶ ହୋଇଥିଲା, ତଥାପି ରାଧାନାଥ ଯୁଗର କେତେକ କବି ଓ ଲେଖକ ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବକୁ ମଧ୍ୟ ଅଙ୍ଗେ ନିଭେଇଥିଲେ। କବିବର ରାଧାନାଥ ରାୟଙ୍କ ଜନ୍ମ 1848 ମସିହା, ମୃତ୍ୟୁ 1908 ମସିହା। ତାଙ୍କ ରଚିତ ବିବେକୀ 1873 ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଏହି ପର୍ବରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଏହାପରେ ସେ ରଚନା କଲେ ଇତାଲୀୟ ଯୁବା 1874 ମସିହାରେ। ଗଳ୍ପ କେତୋଟି କବିତା। 1885 ମସିହା ଠାରୁ ସେ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ ପୂର୍ବକ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟ୍ଟଭୂମି ସହିତ ତାଙ୍କୁ ସମନ୍ୱୟ କରି ନୂତନ ଗାଥା କାବ୍ୟ ରଚନା କଲେ। କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ ତାଙ୍କର ପ୍ରଥମ ପାଞ୍ଚୋଟି ଗାଥା କାବ୍ୟ। ଏସବୁ କାବ୍ୟରେ ବିଭିନ୍ନ ସ୍ଥାନର ଭୌଗୋଳିକ, ପ୍ରାକୃତିକ, ଐତିହାସିକ, କିମ୍ବଦନ୍ତୀମୂଳକ ନାନା ପ୍ରସଙ୍ଗ ବର୍ଣ୍ଣିତ। ଏହାପରେ ସେ ରଚନା କଲେ ପ୍ରକୃତି କାବ୍ୟ ଚିଲିକା। ଏହା ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିଦର୍ଶନ। ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାଯାତ୍ରା ତାଙ୍କର ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ଦରବାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ଓ କେତେକ ଗଦ୍ୟ ରଚନା ପାଇଁ ତାଙ୍କ ପ୍ରତିଭାର ପରିଚୟ ଦିଏ। ସେ ଏହି ପର୍ବ ମଧ୍ୟରେ ଓଡ଼ିଆ ସାହିତ୍ୟରେ ଇତିହାସ ଓ ଐତିହ୍ୟ ପ୍ରୀତି, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ବହିର୍ପ୍ରକୃତି ଓ ଅନ୍ତଃପ୍ରକୃତି ସମନ୍ୱୟରେ ପ୍ରକୃତି ବନ୍ଦନା ଇତ୍ୟାଦିକୁ ରୂପ ଦେଲେ। ନେକ୍ସଟ, ଭକ୍ତକବି ମଧୁସୂଦନ ରାଓ। ରାଧାନାଥ ଯୁଗର ଅନ୍ୟତମ ବଳିଷ୍ଠ କବି ଓ ଗଦ୍ୟକାର ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। 1853 ମସିହାରେ ଜନ୍ମ, 1912 ମସିହାରେ ମୃତ୍ୟୁ। କବିବର ରାଧାନାଥ ରାୟଙ୍କ ସେ ପ୍ରିୟ ଶିଷ୍ୟ। ମଧୁସୂଦନ କିନ୍ତୁ ବ୍ରାହ୍ମଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ ଓ ନୈତିକତାବୋଧ ଉପରେ ଗୁରୁତ୍ୱ ଦେଇଥିଲେ। ଉଦାର ଧର୍ମଭାବ ତାଙ୍କ ସାହିତ୍ୟର ଅନ୍ତଃସ୍ୱର। ଉପନିଷଦୀୟ ଅମୃତ ଦୃଷ୍ଟି ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଅଛି। ସେ ମଧ୍ୟ ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ଚତୁର୍ଦଶପଦୀ ବା ସନେଟ ରଚନାରେ ସେ ଥିଲେ ଦକ୍ଷ। ତାଙ୍କ ବସନ୍ତ ଗାଥା ଚତୁର୍ଦଶପଦୀ କବିତାର ଏକ ମନୋଜ୍ଞ ସଂକଳନ। ଏହା ବ୍ୟତୀତ ସେ ରଚନା କରିଥିଲେ କୁସୁମାଞ୍ଜଳି, ଛାନ୍ଦମାଲା, କବିତାବଳୀ, ଉତ୍କଳ ଗାଥା ଆଦି କବିତା। ସେ ମଧ୍ୟ ଜଣେ ବିଶିଷ୍ଟ ପ୍ରବନ୍ଧକାର, ଶିଶୁ ସାହିତ୍ୟିକ ଓ ବ୍ୟଙ୍ଗ କବିତାର ଲେଖକ ଭାବରେ ପରିଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.